ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ। ଶେଷ ହେଲା ଦଣ୍ଡାଫ୍ରେମ କାମ,ସଜେଇ ହେଉଛି ରଥଖଳା। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଜୋରଦାର ଭାବେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ରଥଖଳାରେ 204 ଜଣ ରଥ ନିର୍ମାଣକାରୀ ସେବକଙ୍କ ଉପସ୍ଥିତିରେ ମହାରଣାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ କାର୍ଯ୍ୟ ଚାଲିଛି। ସବୁଠୁ ବଡ଼ ଅଗ୍ରଗତି ଭାବେ ତିନି ରଥର ଚେଚିସ୍ ବା ଦଣ୍ଡାଫ୍ରେମ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପାଞ୍ଚ ଦଣ୍ଡାରେ ମୁହାଁଟ, ସାଲଗୁଜା, ଜଳଯନ୍ତ୍ର ଓ କୋଣଗୁଜ ସଂଯୋଗ ପରେ କୁଡ଼ୁକା ଏବଂ ପାର୍ଶ୍ୱଦଣ୍ଡା ସଂଯୋଗ କାମ ଶେଷ ହୋଇଛି। ଖୁବ୍ଶୀଘ୍ର ନମ୍ବରିଂ ପରେ ଏହି ଦଣ୍ଡାଫ୍ରେମଗୁଡ଼ିକୁ ସାଇତା କରାଯିବ। ଏହା ସହିତ ତିନି ରଥର ନାଟଗୋଡ଼ ପଟାରେ ମୁଖଶାଲ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ନନ୍ଦିଘୋଷ, ତାଳଧ୍ୱଜ ରଥର ପୋଲ ଗୟଳର ଚଉପଟ କାମ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଅନ୍ୟପଟେ ରୂପକାର ସେବକମାନେ ସିଂହାସନ ମୁହାଁଟରେ କୁମ୍ଭଢାଳି ଓ ଲତାର ସୁନ୍ଦର ଖୋଦେଇ କାର୍ଯ୍ୟ କରି ରଖିଥିବା ବେଳେ କରତି ସେବକମାନେ ଦର୍ପଦଳନ ରଥର ପୋଲ ଗୟଳ କାର୍ଯ୍ୟକୁ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଦୋଳବେଦୀ କମାରଶାଳରେ ଓଝା ସେବକମାନେ ଦଣ୍ଡା କଣ୍ଟା, ଗୟଳ କଣ୍ଟା ଓ ପୋଟଳ କଣ୍ଟା ନିର୍ମାଣରେ ବ୍ୟସ୍ତ ଥିବାବେଳେ ପାହି ମହାରଣାମାନେ ଅଣସର ଓ ରଥଯାତ୍ରା ନୀତି ପାଇଁ ବିଭିନ୍ନ କାଠ ସରଞ୍ଜାମ ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ବିରାଳ ଯେଉଁ କାମ ଚାଲିଥିଲା ତାକୁ ମଧ୍ୟ ସାରିକିରି ଆପଣଙ୍କର ସିଂହାସନ ପଡ଼ିଛି। ଆଜି ନାଟଗଡ଼ କାର୍ଯ୍ୟ ଆଜି ମଧ୍ୟ ଦେଇ ସାରିଲେଣି, ଆମେ ତାକୁ ଆରମ୍ଭ କରିବୁ। ଏମିତିକି କାମ ଚାଲିଛି। ତାପରେ ପଟାଗୁଜ ଅଛି, ଆଉ ନାଟଗଡ଼ ପରେ ପଟାଗୁଜ ଅଛି, ତାପରେ ଆପଣଙ୍କର ଚାର ପରସା ଅଛି, ସିଂହ ପର୍ଭା ଅଛି ମହାପ୍ରଭୁଙ୍କର। ଏସବୁ କାର୍ଯ୍ୟ ବାକି ଅଛି। ଆଉ ଈଶ ଜୁଆଳି ରହିଲା, ଆଉ ଘୋଡ଼ା ଆସିଲେ ଘୋଡ଼ା ବି କିଛି ମରାମତି ଅଛି। ଏସବୁ କାର୍ଯ୍ୟ ପର୍ଯ୍ୟାୟ ପର୍ଯ୍ୟାୟ କାମ ହେବ। ବର୍ତ୍ତମାନ ଆମର ସିଂହାସନ ଚାଲିଛି ମହାପ୍ରଭୁଙ୍କ, ତିନି ବାଡ଼ ତିନିଟା ସିଂହାସନ ପଡ଼ିଛି। ତାର ନାଟଗଡ଼ କାମ ମଧ୍ୟ ଆଜି ଆରମ୍ଭ ହେବ। ଏମିତି ଚାଲିଛି। ଆଉ ମହାପ୍ରଭୁ ଏତିକିରେ ଆମେ ଯାହା ଆମ ପିଲାମାନେ ଆମେ ମଧ୍ୟ ଯେମିତି 5 ବର୍ଷ ଆସି କାମ କରୁଥିଲୁ, ଆମ ପିଲାମାନେ ଆସିକି 5 ବର୍ଷରୁ କାର୍ଯ୍ୟ କରୁଛନ୍ତି। ଅନୁଭୂତି ତ ଏଇ ଯେଉଁ କାର୍ଯ୍ୟରେ ଆପଣ ଯଦି ଠିକ୍ସେ ମହାପ୍ରଭୁଙ୍କୁ ଡାକି ନ କାମ କରିପାରିବେ, ତାହେଲେ କାମ ଠିକ୍ ବିଦ୍ୟା ହେବନି। ଏ ବିଦ୍ୟା ହେଲା କଠିନ ବିଦ୍ୟା, ଯାହାଦ୍ୱାରା ଆମେ ଏଇଟାକୁ ଆମେ ଶିକ୍ଷା ନେଇଛୁ, ଯାହାଦ୍ୱାରା ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ସେ କାମ ସବୁ ଚାଲେ। ଆପଣ ଛୋଟଠୁ ବଡ଼ ଯାକେ ଯାହାକୁ ପଚାରିବେ, କେବଳ ଜଗନ୍ନାଥ ମହାପ୍ରଭୁ, ଆଉ ଆମର ଏଠି କେହି ନାହାନ୍ତି। ଏଠି ଜଗନ୍ନାଥ ମହାପ୍ରଭୁ ହିଁ ଆମେ ପ୍ରକୃତ କଥା କହିବାକୁ ଗଲେ ଆମ ଜଗନ୍ନାଥ ମହାପ୍ରଭୁ ସାହା ଆଉ ଭରସା, ତାଙ୍କ ଇଏରେ ଆମେ ଚାଲିଛୁ। କାହିଁକିନା ଏଠି ଯେଉଁଭଳିଆ କାମ କେଉଁ ଜାଗାରେ ଏମିତି ପାଇବେନି, ଆଉ କେଉଁଠି ମଧ୍ୟ କାମ କରିପାରିବେନି ଯେମିତି ଏଠି କାମ ଚାଲିଛି।
ଜୟ ଜଗନ୍ନାଥ। ରଘୁନାଥ ସୁବୁଦ୍ଧି, ସୁତାର ମହାରଣା, ବଳଭଦ୍ର ରଥ। ଦଣ୍ଡା କାମ ଚାଲିଥିଲା 4 ଦିନ ହେଲାଣି, ସିଏ ଆଜି କମ୍ପ୍ଲିଟ୍ ପୁରା ହେଇଯାଇଛି। ଆଉ ଟିପା ଟିପି ହେଉଛି, ମାନେ ସମାନ କରାହେଉଛି ପତନଟା ଖାଲି, ସେଟା ଖୋଲା ହେଇଯିବ, କଳସା ହେବ। ସେ କଳସା ହେଲା ପରେ ସେପଟେ ଯାଇକିରି ଖଞ୍ଜା ହେବ। ସେପଟେ ମୁଖ୍ୟ ରହିଲା ଚକ ଅଖ ସବୁ ଥୁଆ ହେଇଛି ସେପଟେ ଆମର ଘୋଡ଼େଇ ଘୋଡ଼େଇ ସବୁ ଖରା ଯୋଗୁଁ। ସିଏ ଆସିକିରି ଚକ ଅଖ ଫିଟିଂ ହେଇଗଲେ ତା ତଳେ ସବୁ ମେଣ୍ଡି ଲାଗିବ, ତା ତଳେ ମେଣ୍ଡି ଲାଗିବ, ଚକ ତଳେ ସବୁ ବନ୍ଧ ଲାଗିବ ନଗଡ଼ିବା ପାଇଁ। ତାପରେ ଦଣ୍ଡା ଆମର ସେପଟୁ ସବୁ ବୁହା ହେବ। ବୁହା ହେଲେ ଗୋଟେ ଅନୁକୂଳ ଅଛି, ନଡ଼ିଆ ବାଡ଼ିଆ ଅନୁକୂଳ ହେଲେ ଦଣ୍ଡା ଟେକା ହେବ ସେପଟକୁ। ତାପରେ ସବୁ ତ ପୁଣି ଫିଟିଂ ହେଇକିରି ସେ ସମାନ ଭାଗରେ ରଖା ହେଇ ତାକୁ ପୁଣି ତଳ ପଟୁ ସବୁ ଗୋଳେଇ ଗାରିଆ ହେବ, ଯାହା କାପ, ସେ କାପ ଗୁଡ଼ା ସବୁ ଗାରିଆ ହେଲା ପରେ ନେଉଟାକି ପୁଣି ଥରେ ହଣା ହେବ। ହଣା ହେଇସାରିଲା ପରେ ସେ କଣ୍ଟା ପଡ଼ିବ। କଣ୍ଟା ପଡ଼ି ସାରିଲା ପରେ ଆମର ଘରଘରା ହଣା ହେଇଯାଇଛି, ସେ ଘରଘରା ଯୋଡ଼ିକ କଣ୍ଟା ପଡ଼ିବ, ସିଏ ରଥ ସମ୍ପୂର୍ଣ୍ଣ ବାହାରେ ନେବ ସେ ଘରଘରା। ଆଉ ତାପରକୁ ବଡ଼ ଗହଳ ହଣା ହେଇଯାଇଛି, ସେ ଗହଳ ଦୁଇଟା ଲାଗିବ। ସେ ଗହଳ ଦୁଇଟା ଲାଗି ସାରିଲା ପରେ ଆମର ଚାରିନାକା ପୋଜିସନ୍ ଆସିଗଲା, ଫାଳି ଆସିବ, କଇଁଚି ଫାଳି ଆସିଲେ ପଡ଼ିବ। ତାପରେ ଚାରିନାକା ଆମର ସନ୍ଧ୍ୟା ହେବ। ଜୟ ଜଗନ୍ନାଥ। 3 ମାସ କାମ ହେଲାଣି, ରୋବୋଟ ଟାଇମ୍ କାମ ହେଉଛି, ଯଥେଷ୍ଟ ଆଗୁଆ ସରିବ। ଜୟ ଜଗନ୍ନାଥ।
ମହାପାତ୍ର, ମୁଁ ପଞ୍ଚମ ଶ୍ରେଣୀରେ ପଢୁଛି।
ଆଉ ଠାକୁରଙ୍କ କାମ କରୁଛ, କେତେ ଖୁସି ଅଛ ତମେ?
ମୁଁ ବହୁତ ଖୁସି ଅଛି।
କେବେଠାରୁ ଆସୁଛନ୍ତି ତମେ ଠାକୁରଙ୍କ କାମ କରିବା?
ମୁଁ 5 ବର୍ଷଠୁ କରୁଛି।
5 ବର୍ଷ କରୁଛନ୍ତି। କେମିତି ଲାଗୁଛି, କ'ଣ କ'ଣ ଅନୁଭୂତି ରହିଛି ତମର?
ମୋର ଏଇନେ ମୁଁ ଠାକୁରଙ୍କ ଦୟାରୁ ମୁଁ ଏବେ କାମ କରୁଛି।
ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଆଗେଇ ଚାଲିଛି ତିନି ରଥର ରଥ କାମ। ତା ବର୍ତ୍ତମାନ ସୁଦ୍ଧା ସରିଆସିଛି ତିନି ରଥର ଦଣ୍ଡାଫ୍ରେମ କାର୍ଯ୍ୟ ଏବଂ ଆଜିର କ'ଣ କାର୍ଯ୍ୟକ୍ରମ ରହିଛି, ଚାଲନ୍ତୁ ପଚାରିବୁ ଯିବା ମହାରଣା ସେବକମାନଙ୍କ ଠାରୁ।